ଭିଜିଲାନ୍ସ ହାତରେ ଧରାପଡ଼ିଲେ ସମ୍ବଲପୁର ମହାନଗର ନିଗମର ଅମିନ ପ୍ରସନ୍ନ କୁମାର ପରିଡ଼ା। ସେ ଗୋପାଳମାଲର ଜଣେ ମହିଳାଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ମହାନଗର ନିଗମ ଅଧୀନକୁ ଘରର ନକ୍ସା ଅନୁମୋଦନ ଅଧିକାର ମିଳିବା ପରେ ସମ୍ପୃକ୍ତ ଅଧିକାରୀମାନେ ବେଆଇନ ଭାବେ ଲୋକଙ୍କଠାରୁ ଲାଞ୍ଚ ଆଦାୟ କରୁଥିବା ଅଭିଯୋଗ ହେଉଥିଲା। ଅମିନ ପ୍ରସନ୍ନ କୁମାର ପରିଡ଼ା ଘର ପ୍ଲାନ୍ ଏପ୍ରୁଭାଲ ଏବଂ ଭେରିଫିକେସନ ବାବଦରେ 15,000 ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ତାଙ୍କ ପାଖରୁ ଲାଞ୍ଚ ଟଙ୍କା ଜବତ ହୋଇଥିବା ବେଳେ ତାଙ୍କ ବାସଭବନରେ ଯାଞ୍ଚ କରାଯାଉଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ତୃପ୍ତିମୟୀ ପଣ୍ଡା, ସମ୍ବଲପୁର। ଗୋଟେ ଭିତରକେ ଗୋଟେ ରୁମ୍କେ ଡାକିକିନା ପରିଡ଼ା ବାବୁ ଯିଏ ଅଛନ୍, ସେ କହିଲେ କି ବୁଇ 30,000 ଟଙ୍କା ଆନିକିନା ଦେବୁ ଆଉ ପ୍ଲାନ୍ ପାସ୍ରେ ହେତ୍କି ଟଙ୍କା ଲାଗ୍ସି। ମୁଇଁ କହିଲି କି ମଉସା, ଏଇଟା କାଣା? ନାଇଁ, ଏତ୍କିରି ଦେବାର୍କେ ପଡ଼୍ସି, ତଲୁ ଉପର ତକ୍ ଆମର୍ ସବୁ ସମସ୍ତଙ୍କୁ ସେଟା ମାନେ ଆମର୍ ସଭେ ପଇସା ନେସୁଁ। ସାମଲ ବାବୁ ବୋଲିକି ଜଣେ ଅଛନ୍, ସେ ବି ନେସନ୍। ଆଉ ଅଲି କହିକିରି ଜଣେ ଅଛନ୍, ଯିଏକି ପ୍ଲାନିଂ ମେମ୍ବର ଆନ୍ ଅଲି ବାବୁ। ଅଲି ଆଜ୍ଞା ଆସିବେ 27 ତାରିଖ, ତାର ଆଗରୁ ଯଦି ତୁଇ ଦେଇଦେବୁ ବେଲେ ତୋର କାମଟା ଜଲ୍ଦି ହେଇଯିବା, ନହେଲେ 10 ବରଷ ତକ୍ ବି ତୋର ଫାଇଲଟା ଟେବୁଲନୁ ନାଇଁ ଖସରେ ବୋଲିକରି କହିଲେ। ତ 30,000 ଯେନ୍ ମାଗିଥିଲେ, ମୁଇଁ କହିଲି ମଉସା, ଟିକେ କମ୍ କରୁନ୍, ହେତ୍କି ତ ଦେଇ ନାଇଁ ହୁଏ ମୁଇଁ କହିଲି। ତ ମୋତେ କହିଲେ କି ହଉ ଠିକ୍ ଅଛେ, ତୁଇ 20,000 କହିଲେ। ତାର ମୁଇଁ କହିଲି କି 20,000 ବି ମଉସା ମୋତେ ଜହ ହଉଛେ, ହେଲେ 15ରେ ବି ତୋରଟା ମୁଇଁ ଫାଇନାଲ୍ କରିଦଉଛେ, ତୁଇ 27 ତାରିଖ ଆଗରୁ ଆସିକିନା ଦେଇଦେ ଆଉ ଅଲି ବାବୁ ଆସିବାର ଆଗରୁ ବେଲେ ତୋରଟା ଜଲ୍ଦି ହେଇଯିବା କହିଲେ। ଆଉ ଗୋଟେ ଡାଏରୀରେ ସବୁ ସେମାନେ ଲେଖିକିନା ରଖୁଛନ୍, ଆଉ ଯେନ୍ ବି ଲୋକମାନେ ଯାଉଛନ୍ ସେମାନଙ୍କୁ କିଏ କେନ୍ କୁନକେ କିଏ ଆଉ କେନ୍ କେ ଡାକିକିନା ଏନ୍ତା ପଇସା ଗୁଡ଼ାକ ଡିମାଣ୍ଡ କରୁଛନ୍ ମ୍ୟୁନିସିପାଲିଟି କର୍ପୋରେସନ୍ ଅଫିସରେ। ତାଇରୁ ମୁଇଁ ଆଜି ଆସିଲି, ମୋତେ ତ ଦେବାର ନାଇଁ ନ, ମୁଇଁ ଗୋଟେ ସଚେତନ ନାଗରିକ ଏ, ମୋତେ ଦେବାର ନାଇଁ ନ, ସେଥିଲାଗି ମୁଇଁ ଭିଜିଲାନ୍ସର ସାହାଯ୍ୟ ନେଲି।
ସେ ଅମିନ ଅଛନ୍ତି ଆମର ମ୍ୟୁନିସିପାଲ କର୍ପୋରେସନରେ, ପ୍ରସନ୍ନ କୁମାର ପରିଡ଼ା। ସେ ଆମର ଜଣେ ମ୍ୟାଡ଼ାମ୍ ତୃପ୍ତିମୟୀ ପଣ୍ଡା, ଗୋପାଳମାଲ ଥାନା ଅଇଁଠାପଲ୍ଲୀ, ତାଙ୍କର ବିଲ୍ଡିଂ ଆପ୍ରୁଭାଲ୍ ପାଇଁ ସେ ଗୋଟେ ଆପ୍ଲାଏ କରିଥିଲେ ପ୍ରାୟ ମାସେ ତଳେ। ସେ ତାଙ୍କର ପ୍ଲାନ୍ ଆପ୍ରୁଭାଲ୍ ଆଉ ତାଙ୍କର ଭେରିଫିକେସନ୍ ରିପୋର୍ଟ ଦେବା ପାଇଁ ସେ 15,000 ଟଙ୍କା ଲାଞ୍ଚ ଡିମାଣ୍ଡ କରିଥିଲେ। ସେ ଅନୁସାରେ ଆଜି ସେ ଲାଞ୍ଚ ନେବା ସମୟରେ ତାକୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଛୁ। ତାଙ୍କ ପୋଜିସନ୍ରୁ ଆମେ 15,000 ଟଙ୍କା ରିକଭରି କରିଛୁ। ବାକି ତାପରେ ଆମେ ଗୋଟେ ମକଦ୍ଦମା କରିଛୁ। ସେ ମକଦ୍ଦମା ବର୍ତ୍ତମାନ ତଦନ୍ତ ଚାଲିଛି। ତା ଘର ସର୍ଚ୍ଚ ବି ବର୍ତ୍ତମାନ ହେଉଛି। ତେଣୁ ସେ ଅନୁସାରେ ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ନାଇଁ, ସେ ତାର ତ ଏଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଏଇଟା ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଛି। ଏଣୁ ତାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ବର୍ତ୍ତମାନ ସର୍ଚ୍ଚ ଚାଲିଛି। ତା ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ଅଛି ଆମର ଏଇ ସମ୍ବଲପୁରରେ।
ସାର୍, ଆୟ ବହିର୍ଭୂତ ସମ୍ପତ୍ତି ଉପରେ ମଧ୍ୟ ନଜର।
ହଁ, ତା ଉପରେ ଯେଉଁ ଘର ସର୍ଚ୍ଚ ଚାଲିଛି, ସର୍ଚ୍ଚ ରିପୋର୍ଟ ଆସିଲା ପରେ ତା ଉପରେ ଆମେ କାର୍ଯ୍ୟକ୍ରମ ନେବୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।